ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ପ୍ରଫିଟେବଲ୍ ବିଜନେସ୍ ବିଷୟରେ ଜାଣିବା। ଇଏ ବିଜନେସ୍ ପ୍ରଫିଟେବଲ୍ ହେବା ସହିତ ଏହାର ଭଲ ଡିମାଣ୍ଡ ବି ରହିଛି। ଆପଣମାନଙ୍କ ମଧ୍ୟରୁ ଯଦି କେହି ନୂଆ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ଜାଣିପାରୁନାହାନ୍ତି କେଉଁ ବିଜନେସ୍ ଚାଲୁ କଲେ ଆପଣମାନଙ୍କୁ ଅଧିକ ପ୍ରଫିଟ୍ ହେବ, ଆପଣ ଅଧିକ ଇନକମ୍ କରିପାରିବେ, ତାହେଲେ ଆପଣ ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ବିଜନେସ୍ ବିଷୟରେ ଜାଣିବା, ସେ ବିଜନେସ୍କୁ ଆପଣ ଷ୍ଟାର୍ଟ କରିପାରିବେ। କାରଣ ଇଏ ବିଜନେସ୍ ପ୍ରଫିଟେବଲ୍ ହେବା ସହିତ ମାର୍କେଟର ଏହାର ଅଧିକ ଡିମାଣ୍ଡ ବି ରହିଛି। ତେବେ ଚାଲନ୍ତୁ, ଆମେ ଏ ବିଜନେସ୍ ବିଷୟରେ ପୁରା ଡିଟେଲ୍ସରେ ବୁଝିବା, କ'ଣ ସେ ବିଜନେସ୍, କେମିତି ଆପଣ ସେ ବିଜନେସ୍କୁ ଷ୍ଟାର୍ଟ କରିବେ ଆଉ ଆପଣଙ୍କୁ କେତେ ଏଥିରେ ଇନକମ୍ ହେବ, ଏସବୁ ବିଷୟରେ ପୁରା ଡିଟେଲ୍ସରେ ବୁଝିବା। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ବିଜନେସ୍ ବିଷୟରେ ଜାଣିବା, ସେ ବିଜନେସ୍ ହେଉଛି ମିନେରାଲ୍ ୱାଟରର ବିଜନେସ୍। ଇଣ୍ଡିଆରେ 30% ଲୋକ ମିନେରାଲ୍ ୱାଟର ବ୍ୟବହାର କରିଥାନ୍ତି ଆଉ ଏହାର ମାର୍କେଟ ସାଇଜ୍ ହେଉଛି 13 ଲକ୍ଷ କୋଟି ଟଙ୍କାରୁ ଅଧିକ। ତ ଆପଣମାନେ ଜାଣିପାରୁଥିବେ ତାହେଲେ ଇଏ ବିଜନେସ୍ର କେତେ ଡିମାଣ୍ଡ ରହିଛି। ତା ଛଡ଼ା ଆପଣମାନେ ଜାଣିଥିବେ, ଯଦି ଆପଣମାନେ କୌଣସି ଟ୍ରାଭେଲ୍ କରୁଛନ୍ତି, ସେ ଟ୍ରେନ୍ରେ ହେଉ କିମ୍ବା ବସ୍ରେ ହେଉ କିମ୍ବା କୌଣସି ଫ୍ଲାଇଟ୍ରେ ହେଉ, ତାହେଲେ ଆପଣଙ୍କୁ ମିନେରାଲ୍ ୱାଟରର ବୋଟଲ ନିହାତି ଦରକାର ପଡ଼ିବ। ଆଉ ତା ଛଡ଼ା ଆପଣ ଯଦି କୌଣସି ଟୁରିଷ୍ଟ ପ୍ଲେସ୍କୁ ଯାଆନ୍ତି, ତାହେଲେ ଆପଣଙ୍କୁ ସେଠି ବି ମିନେରାଲ୍ ୱାଟରର ଦରକାର ପଡ଼ିଥାଏ। ତ ସେହିପରି ଅନେକ ଜାଗାରେ ମିନେରାଲ୍ ୱାଟରର ଆବଶ୍ୟକ ପଡ଼ିଥାଏ, ଯେମିତିକି ଅଫିସରେ ବି ଦରକାର ପଡ଼ିଥାଏ ଆଉ ତା ସହିତ ବଡ଼ ବଡ଼ ମିଟିଂରେ, କୌଣସି ଫଙ୍କସନ୍ରେ, ଏ ସବୁ ଜାଗାରେ ମିନେରାଲ୍ ୱାଟରର ଦରକାର ପଡ଼ିଥାଏ। ତ ସେଥିପାଇଁ ଆପଣ ଯଦି ଏ ବିଜନେସ୍କୁ ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ମିଳିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି, ଆଜି ଆମେ ଯେଉଁ ବିଜନେସ୍ ବିଷୟରେ ଜାଣିବା, ସେ ବିଜନେସ୍ ବହୁତ ପ୍ରଫିଟେବୁଲ୍ ବିଜନେସ୍ ଆଉ ମାର୍କେଟର ୟାର ଭଲ ଡିମାଣ୍ଡ ବି ରହିଛି। ତ ଆପଣ ଯଦି ଚାହୁଁଛନ୍ତି ଏ ମିନେରାଲ୍ ୱାଟରର ବିଜନେସ୍କୁ ଚାଲୁ କରିବା ପାଇଁ, ତାହେଲେ ଆପଣମାନଙ୍କୁ ଗୋଟିଏ ଆର୍ଓ ପ୍ଲାଣ୍ଟ ଲଗାଇବାକୁ ପଡ଼ିବ ଆଉ ତା ସହିତ ସେ ପାଣିକୁ ପ୍ୟାକିଂ କରିବା ପାଇଁ ବୋଟଲିଂ ପ୍ଲାଣ୍ଟ ବି ଲଗାଇବାକୁ ପଡ଼ିବ। ତ ଇଏ ସବୁ ଆପଣଙ୍କୁ କେଉଁଠୁ ମିଳିବ, ଆପଣ କାହା ସହିତ ଯୋଗାଯୋଗ କଲେ ଆପଣଙ୍କର ଏସବୁ କାମ ହେଇଯିବ, ସେ ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ତ ସେଥିପାଇଁ ଆପଣଙ୍କୁ ଜଣାଇବି, ଆମ ଓଡ଼ିଶାର ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଆପଣମାନଙ୍କୁ ଏସବୁ ସୁବିଧା ଯୋଗାଇ ଦେଉଛି, ଯାହାଫଳରେ ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କଲେ ସେ ଆପଣମାନଙ୍କୁ ପୁରା ପ୍ଲାଣ୍ଟ ବିଷୟରେ ବୁଝାଇଦେବେ ଆଉ ତା ସହିତ ଆପଣଙ୍କୁ ଦରକାର ପଡ଼ିଲେ ଆପଣଙ୍କର ଏ ପ୍ଲାଣ୍ଟ ବି ସେଟଅପ୍ କରିଦେବେ। ତ ଆଜି ଆମ ସହିତ ଅଛନ୍ତି ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍ର ଅନର ରଞ୍ଜନ ପଣ୍ଡା। ସେ ଆପଣଙ୍କୁ ଏ ଆର୍ଓ ପ୍ଲାଣ୍ଟ ବିଷୟରେ ଆଉ ଏ ମିନେରାଲ୍ ୱାଟର ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝାଇବେ। କେମିତି ଏ ପ୍ଲାଣ୍ଟରେ କାମ ହୋଇଥାଏ, କ'ଣ କ'ଣ ସବୁ ପ୍ରୋସେସ୍ ରହିଥାଏ, ଏସବୁ ବିଷୟରେ ସେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ବୁଝାଇବେ। ତେବେ ଚାଲନ୍ତୁ, ଆମେ ସେ ଭିଡ଼ିଓ ଦେଖି ଜାଣିବା କେମିତି ଆପଣ ସେ ବିଜନେସ୍କୁ ଷ୍ଟାର୍ଟ କରିବେ, କ'ଣ ତାର ପ୍ରୋସେସ୍ ରହିଛି।
Welcome to Panda Machines Private Limited. ଆଜି ଆପଣମାନଙ୍କୁ ଆମେ mineral water bottling plant business ବିଷୟରେ କହିବୁ, ଯାହାଦେହରେ କ'ଣ କ'ଣ ମେସିନ୍ ଲାଗୁଛି ଆମେ ଆପଣଙ୍କୁ ଦେଖେଇବୁ। ଏଇଟା ଆପଣ ଦେଖୁଛନ୍ତି ଆର୍ଓ ୱାଟର ପ୍ୟୁରିଫିକେସନ୍ ସିଷ୍ଟମ୍, ଯେଉଁଠି ପାଣି ପ୍ୟୁରିଫାଏ ହେଇକି ଷ୍ଟୋରେଜ୍ ହେଉଛି। ଷ୍ଟୋର୍ ହେଲା ପରେ ସେଇଟା ଆମେ ୟୁଜ୍ କରୁଛୁ 20 ଲିଟର ଜାର୍ ଫିଲିଂ ପାଇଁ ଆଉ 1 litre, 200 ml, half litre, 2 litre bottle packaging ପାଇଁ। ଏଇଟା ବଟଲ୍ ବନେଇବା ମେସିନ୍, ବ୍ଲୋଇଂ ମେସିନ୍, ଯେଉଁଟା ପ୍ଲାଷ୍ଟିକ୍ ବଟଲ୍ ବନେଇବ। ଆଉ ତା ସାଇଡ଼୍ରେ ଲାବୋରେଟୋରୀ ଅଛି। ଏଇଟା ଜାର୍ ଫିଲିଂ ୟୁନିଟ୍, ଯେଉଁଠି 20 ଲିଟର ଜାର୍ ଆପଣ ଫିଲିଂ କରିବେ। ଆକୁ ଛାଡ଼ିକି ଏଇଟା ଆପଣଙ୍କର 1 litre automatic washing filling capping machine, ଯେଉଁଠି ଆପଣ ବଟଲ୍ ଧୋଇବ, ଭର୍ତ୍ତି କରିବ, କ୍ୟାପ୍ ଲଗାଇବ। ଘଣ୍ଟେକୁ ଆପଣଙ୍କର 1800ରୁ 2000 ବୋଟଲ ବାହାରିବ। ଏହା ପାଇଁ ଆପଣଙ୍କୁ ମିନିମମ୍ 2000 ଲିଟର ଆର୍ଓ ଲଗାଇବାକୁ ପଡ଼ିବ, ଯଦି 2000 ବୋଟଲ ଦରକାର ଆପଣଙ୍କୁ। ଇନଫିଡ୍ କନଭେୟର 5 ଫିଟ୍ର ଅଛି ଆଉ ଅଟୋମେଟିକ୍ ଆପଣଙ୍କର ୱାସିଂ ୟୁନିଟ୍ 6 ହେଡ଼୍ର ଅଛି, ଫିଲିଂ ୟୁନିଟ୍ ବି 6 ହେଡ଼୍ର ଅଛି, କ୍ୟାପିଂ ୟୁନିଟ୍ 3 ହେଡ଼୍ର ଅଛି। କ୍ୟାପ୍ ଏଲିଭେଟର ବି ଆମେ ଦେଉଛୁ। ଅଟୋମେଟିକ୍ କ୍ୟାପ୍ ଉଠେଇକି ଆପଣ କ୍ୟାପିଂ ସେକ୍ସନରେ ପଠେଇବ। ଆପଣଙ୍କୁ ମାନୁଆଲି ଉପରେ ଚଢ଼ିକି କ୍ୟାପ୍ କରିବା ଦରକାର ନାହିଁ। ଏଇଟା ଏକ୍ଜିଟ୍ କନଭେୟର, ବୋଟଲ କ୍ୟାପ୍ ଲାଗିଲା ପରେ ବାହାରକୁ ବାହାରିବ। ଏଠି ପିଲା ଠିଆ କରିକି ଆପଣ ଲେବଲିଂ, ବ୍ୟାଚ୍ କୋଡ଼ିଂ ଆଉ ଗ୍ରୁପ୍ ପ୍ୟାକିଂ କାମ କରିପାରିବେ। ଆମେ mineral water plant, soda plant, juice plant, ସବୁ ପ୍ରକାର ଫୁଡ଼୍ ଆଣ୍ଡ ବେଭରେଜ୍ ପ୍ଲାଣ୍ଟ ଆମେ ଦେଉଛୁ। ଆମକୁ ଆପଣ କଣ୍ଟାକ୍ଟ
ତ ଫେର ଆପଣ ଦେଖିଲେ, ଆପଣମାନଙ୍କୁ ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍ର ଯିଏ ଅନର୍ ଅଛନ୍ତି, ସେ ଆପଣଙ୍କୁ ଏ ଆର୍ଓ ପ୍ଲାଣ୍ଟ ବିଷୟରେ ଆଉ ଏ ମିନେରାଲ ୱାଟର ବିଜନେସ୍ ବିଷୟରେ ସବୁକିଛି ଡିଟେଲ୍ସରେ ବୁଝେଇଲେ। କେମିତି ୟାର ସବୁ ପ୍ରୋସେସ୍ ହେଇଥାଏ, କେମିତି ଏ ମେସିନ୍ ସବୁ ୱାର୍କ କରିଥାଏ, ତ ସେସବୁ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଲେ। ଯଦି ଆପଣମାନେ ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନଙ୍କୁ ଆର୍ଓ ପ୍ଲାଣ୍ଟ ଆଉ ମିନେରାଲ ୱାଟରର ପୁରା ସେଟଅପ୍ ଦରକାର, ତାହେଲେ ଆପଣ ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍କୁ କଣ୍ଟାକ୍ଟ କରିପାରିବେ। ଯାହାଫଳରେ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ ଆଉ ଯଦି ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କଠୁ ବୁଝିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ, ତାହେଲେ ତାଙ୍କଠୁ ଆପଣ ଏ ପ୍ଲାଣ୍ଟର ସେଟଅପ୍ କରିବା ପାଇଁ ସବୁକିଛି ସୁବିଧା ତାଙ୍କ ପାଖରେ ପାଇପାରିବେ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଚାହୁଁଛନ୍ତି ଏମିତି ପ୍ରଫିଟେବୁଲ୍ ବିଜନେସ୍ ଚାଲୁ କରିବା ପାଇଁ, ତାହେଲେ ସେମାନେ ବି ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।